ପୁଲିସର ଅପରେସନ୍ ଷ୍ଟ୍ରାଇକ୍, ଥରହର ହେଲେ ଅପରାଧୀ। ଗଞ୍ଜାମ ପୁଲିସକୁ ବଡ଼ ସଫଳତା। ଅପରାଧୀଙ୍କ ନିଦ ହଜାଇ ଦେଇଛି ଗଞ୍ଜାମ ପୁଲିସ। ଡିଜିଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଯାଇଛି ଅପରେସନ୍ ଷ୍ଟ୍ରାଇକ୍। ଗୋଟିଏ ଦିନରେ 136 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ବ୍ୟାପକ ପରିମାଣର ମଦ, ବନ୍ଧୁକ ଏବଂ ବାଲିଗାଡ଼ି ଜବତ ହୋଇଛି। କେମିତି ଥିଲା ପୁଲିସର ଏହି ବଡ଼ ଧରଣର ଚଢ଼ାଉ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଅପରାଧ ଦମନ ପାଇଁ ଆକ୍ସନ ମୋଡ୍ରେ ପୁଲିସ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସୂଚନା ଅନୁଯାୟୀ, ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଛି ଅପରେସନ୍ ଷ୍ଟ୍ରାଇକ୍ର ଏକ ସ୍ୱତନ୍ତ୍ର ଟିମ୍। ବନ୍ଧୁକ କାରବାରର ତିନୋଟି ମାମଲା ରୁଜୁ ସହ ଗୋଟିଏ 7 mm ପିସ୍ତଲ, ଦୁଇଟି ଦେଶୀ ବନ୍ଧୁକ ଓ ତିନୋଟି ଗୁଳି ଜବତ ହୋଇଛି ଏବଂ ଏଥିରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ ମ୍ୟାସିଭ୍ ଅପରେସନ୍ ଆମେ ସବୁ ପୁଲିସ ଷ୍ଟେସନ ଏରିଆରେ କଣ୍ଡକ୍ଟ କରିଥିଲୁ। ତାର ସ୍ୱତନ୍ତ୍ର ରେଜଲ୍ଟ ବି ମଧ୍ୟ ଆସିଛି, ଆପଣଙ୍କୁ ଆମେ ଜଣେଇବୁ। ଆର୍ମସ ସିଜର ଆମେ ତିନିଟା କେସେସ୍ କରିଥିଲୁ। ଗୋଟେ 7 mm ପିସ୍ତଲ ସିଜ୍ କରିଥିଲୁ, ଦୁଇଟା SBML କଣ୍ଟ୍ରିମେଡ୍ ଗନ୍, ତିନିଟା ଲାଇଭ୍ ଆମ୍ୟୁନେସନ୍ ଆଉ ଚାରି ଜଣ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଥିଲୁ। ସେ ପ୍ରକାର ଛଅଟା ଗ୍ୟାମ୍ବଲିଂ କେସେସ୍ କରିଥିଲୁ ଏବଂ ₹87,590 ମଧ୍ୟ ସିଜ୍ କରିଥିଲୁ।
ଖାଲି ଏତିକି ନୁହେଁ, ଛଅ ଜୁଆ ଆଡ୍ଡାରୁ 35 ଜଣ ଗିରଫ ହେବା ସହ 87,590 ଟଙ୍କା ସହ 15ଟି ମୋବାଇଲ ମଧ୍ୟ ଜବତ ହୋଇଛି। 37ଟି ଅବକାରୀ ମାମଲାରେ 39 ଜଣ ଗିରଫ ଓ ବିପୁଳ ମଦ ଜବତ କରାଯାଇଛି। ସେହିଭଳି 11ଟି ବାଲି ବୋଝେଇ ଗାଡ଼ି ଜବତ ସହ 47 ଜଣ କୁଖ୍ୟାତ ଅପରାଧୀକୁ କୋର୍ଟ ଚାଲାଣ କରାଯାଇଛି।
ତା ଛଡ଼ା ଏକ୍ସାଇଜ୍ ଏନଫୋର୍ସମେଣ୍ଟ ବି ବହୁତ ଷ୍ଟ୍ରଙ୍ଗ ହେଇଥିଲା। 37 ଏକ୍ସାଇଜ୍ କେସ୍ ହେଇଥିଲା, 1807 ଲିଟର ID liquor seize ହେଇଥିଲା, 177 ଲିଟର OS liquor ଏବଂ 262 ଲିଟର FL, total 2000 ଉପରେ ଲିଟରର ଲିକର ସିଜର ହେଇଥିଲା। ତା ଛଡ଼ା ଆମର ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ଏଗେନଷ୍ଟରେ ବି ମଧ୍ୟ 11ଟା ଗାଡ଼ିକୁ ଆମେ ନୋଟିସ୍ କରିଥିଲୁ। NDPS ବି ସେମିତି ଗୋଟେ NDPS case register ହେଇଥିଲା, ଯେଉଁଥିରେ କି ମୋର୍ ଦାନ୍ 20 କେଜିସ୍ର ଗଞ୍ଜେଇ ସିଜର ହେଇଥିଲା ଏବଂ ଦୁଇ ଜଣ ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରାଯାଇଥିଲା। 47 ୱାରେଣ୍ଟକୁ ଆମେ ଗୋଟେ ରାତିରେ ଏକ୍ଜିକ୍ୟୁଟ୍ କରାହେଇଥିଲା। ତା ଭିତରୁ ସେସନ୍ସ ଟ୍ରାଏବଲ୍ କେସେସ୍ର 14ଟା ୱାରେଣ୍ଟ ଆଉ ଜେନେରାଲ ୱାରେଣ୍ଟ ଆମର 33ଟା ହେଇଥିଲା।
ବଡ଼ କଥା ହେଉଛି, ଅପରେସନ୍ ଷ୍ଟ୍ରାଇକ୍ର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଛତ୍ରପୁର, ଖଲିକୋଟ ଓ ଆସ୍କା ଅଞ୍ଚଳରେ। ଖଲିକୋଟର ଗୁହାରିଆପଟ, ଲଙ୍ଗଳେଶ୍ୱର ଓ ପଥରା ଅଞ୍ଚଳରୁ 1192 ଲିଟର ଦେଶୀ ମଦ ଓ 85 ଲିଟର ବିଦେଶୀ ମଦ ଜବତ ହୋଇଛି। ଆସ୍କାରେ ଗୋଟିଏ ରାତିରେ 34 ଜଣ ଅପରାଧୀ ବନ୍ଧା ହୋଇଛନ୍ତି। ବାଲିସିରା ଓ ରୁଗୁମୁ ଗ୍ରାମର ମଦଭାଟି ଉପରେ ଚଢ଼ାଉ କରି 3000 ଲିଟର ପୋଚ ନଷ୍ଟ କରାଯାଇଛି। ଧରାକୋଟ, ପାଟପୁର, ହିଞ୍ଜିଳି ଓ ଶେରଗଡ଼ ଅଞ୍ଚଳରୁ 27 ଜଣ ଜୁଆଡ଼ିକୁ ଗିରଫ କରି ସେମାନଙ୍କଠାରୁ 80,000 ଟଙ୍କା ଜବତ କରିଛି ପୁଲିସ। ଅପରେସନ୍ ଷ୍ଟ୍ରାଇକ୍କୁ ଜନସାଧାରଣ ପ୍ରଶଂସା କରିଥିବା ବେଳେ କେତେକ ଏହାକୁ କେବଳ ପର୍ବପର୍ବାଣୀ ସମୟର ଦେଖାଣିଆ ଚଢ଼ାଉ ବୋଲି କହିଛନ୍ତି।
ଏବେ ଯଦି ଖୁସିର କଥା ଯେ ପୋଲିସ ଯାହା ହଉ ଜିଲ୍ଲା ସ୍ତରରେ ମଦ କ'ଣ ଏ ଯେଉଁ ଚୋରା ମଦ ଧରପଗଡ଼ ଯେଉଁ ଚଲେଇଛନ୍ତି, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କ ତରଫରୁ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ ଏ ପଦକ୍ଷେପଟାକୁ ଆମେ ସ୍ୱାଗତ କରୁଛୁ।
ପୋଲିସ ଆଉ ଏକ୍ସାଇଜ ସେମାନେ ଜ୍ଞାତସାରରେ ବହୁତ ବ୍ୟବସାୟ ହେଉଛି। ଏସବୁ ଲୋକ ଦେଖାଣିଆ ପାଇଁ, ଆଇନକି ଆଖିଠାର ପାଇଁ ଏ ବାଟରେ ଘାଟରେ ସେମାନେ ନିରୀହ ଲୋକଙ୍କୁ ମଧ୍ୟ ସେମାନେ ଟାଣି ଆଣୁଛନ୍ତି। ଯେଉଁମାନେ ତାଙ୍କର ଟାର୍ଗେଟ୍ ଥିବ, ଚାନ୍ଦା ମାଗିବେ, ନ ଦେବେ, ନିରୀହ ଲୋକକୁ ବାଟରୁ ଉଠେଇକି ଆଣିକିରି ସେମାନେ ତାଙ୍କୁ ମଦ ଜବତ ହେଲା ଭଳି ସେମାନେ କେସ୍ ଦେଉଛନ୍ତି।
ବଡ଼ କଥା ହେଉଛି, ଯଦି ପୁଲିସ ବର୍ଷ ସାରା ଏମିତି କଡ଼ା ନଜର ରଖିବ, ତେବେ ଗଞ୍ଜାମରେ ଅପରାଧିକ ପ୍ରାଦୁର୍ଭାବ କମିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ଡିଜିଟାଲ ସହ ଖଲିକୋଟରୁ ଅମର ସାହୁ, ଛତ୍ରପୁରରୁ ଭଗବାନ ଦାସ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।